କୋଭିଡ କଟକଣା ମଧ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ତତ୍ପର ସବୁ ଦଳର ପ୍ରାର୍ଥୀ, ନେତା ଓ କର୍ମୀ। ଗଡ଼ରକ୍ଷା ଚିନ୍ତାରେ ବିଜେଡି, ଜିଲ୍ଲା ପରିଷଦ ଗଢ଼ିବାକୁ ଆଶାବାଦୀ ବିଜେପି ଓ ଦୃଢ଼ ସାଂଗଠନିକ ସ୍ଥିତି ସହ ବାଜିମାତ ପାଇଁ କଂଗ୍ରେସର ଉଦ୍ୟମ। କୋଭିଡ କଟକଣା ମଧ୍ୟରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ୱାର୍ଡ ସଭ୍ୟଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ବର୍ଗର ପ୍ରାର୍ଥୀ ଏବେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ତେବେ ଅନ୍ୟାନ୍ୟ ପଦ ଅପେକ୍ଷା ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ପଦ ନିର୍ବାଚନ ଉପରେ ସବୁ ଦଳର ନେତା ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ପଞ୍ଚାୟତ ନିର୍ବାଚନ ପ୍ରତ୍ୟେକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଶେଷ କରି କେଉଁ ଦଳ ଜିଲ୍ଲାର କେତେଗୋଟି ବ୍ଲକ ଅଧ୍ୟକ୍ଷ ପଦ ଅକ୍ତିଆର କରିବ ଓ କିଏ ଜିଲ୍ଲା ପରିଷଦ ସଭାପତି ପଦ ହାତେଇବ, ତାହାକୁ ନେଇ ଦଳୀୟ ନେତାମାନେ ଆରମ୍ଭ କରିଛନ୍ତି କସରତ। ଏହି ଦୁଇ ନିର୍ବାଚନ ହିଁ ଆସନ୍ତା ସାଧାରଣ ନିର୍ବାଚନର ସମ୍ଭାବ୍ୟ ଫଳକୁ ପ୍ରତିଫଳନ କରିବ ବୋଲି କୁହାଯାଉଛି। 2017 ମସିହା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 32ଟି ଜିଲ୍ଲା ପରିଷଦ ଆସନରୁ ବିଜୟୀ ହୋଇ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିବା ବେଳେ 12ଟିରେ ବିଜେପି ଓ କଂଗ୍ରେସକୁ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ଆସନ ମିଳିଥିଲା। ଅବଶ୍ୟ ପରେ ଉପନିର୍ବାଚନରେ ବିଜେପିକୁ ହରାଇ ବିଜେଡି ସଂଖ୍ୟା 33 ଛୁଇଁଥିଲା। ସେହିପରି ଜିଲ୍ଲାର 12 ଗୋଟି ବ୍ଲକରୁ 6 ଗୋଟି ବ୍ଲକରେ ବିଜେଡି ସମର୍ଥିତ ସମିତି ସଦସ୍ୟ ଅଧ୍ୟକ୍ଷ ହୋଇଥିଲେ। 3ଟି ବ୍ଲକରେ କଂଗ୍ରେସ ଓ 3ଟିରେ ବିଜେପି ସମର୍ଥିତ ସମିତି ସଦସ୍ୟ ଅଧ୍ୟକ୍ଷ ହୋଇଥିଲେ। 2017 ପରେ 2019 ସାଧାରଣ ନିର୍ବାଚନରେ ବିଧାନସଭା କ୍ଷେତ୍ରମାନଙ୍କରେ ବିଜେଡି ଆଗୁଆ ଥିଲେ ବି ବାଲେଶ୍ୱର ଲୋକସଭା ଆସନରେ ପରାଜୟ ବରଣ କରିଥିଲା। ମାତ୍ର ଏବେ ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ସାଂଗଠନିକ କ୍ଷେତ୍ରରେ ଅନ୍ତକନ୍ଦଳ ଅନ୍ତରାୟ ହୋଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ପୂର୍ବଗଡ଼କୁ ରକ୍ଷା କରିବାରେ ସକ୍ଷମ ହେବ କି, ବିଜେପି ନିଜ କଳେବର ବୃଦ୍ଧି ଘଟାଇ ପାରିବ କି, କିମ୍ବା କଂଗ୍ରେସ ନିଜର ପୂର୍ବ ଭୋଟ ଫେରାଇ ଆଣିବାରେ କେତେ ସାମର୍ଥ୍ୟ ଜୁଟାଇବ, ତାହା ସମସ୍ତଙ୍କ ପାଇଁ ବିରାଟ ପ୍ରଶ୍ନବାଚୀ ହୋଇଛି। ତେବେ ପୂର୍ବାପେକ୍ଷା ଦଳୀୟ ସାଂଗଠନିକ ସ୍ଥିତି ସୁଦୃଢ଼ ହୋଇପାରିଥିବା ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି କହିଛନ୍ତି। ରାଜ୍ୟରେ ବିଜେଡିର ଦୁର୍ନୀତିପୂର୍ଣ୍ଣ ଶାସନ ବ୍ୟବସ୍ଥା ଓ କେନ୍ଦ୍ରର ବିଜେପି ସରକାରଙ୍କ ଦ୍ୱାରା ଲଦାଯାଇଥିବା ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ପରିବର୍ତ୍ତନ ଚାହିଁଲେଣି। ଏ କ୍ଷେତ୍ରରେ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ଭାବେ ବାଲେଶ୍ୱର ଜିଲ୍ଲାରେ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଶ୍ରୀ ଗିରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଂଗ୍ରେସର ପରିସ୍ଥିତି ଭଲ ହେବ। ଲୋକ ବୀତସ୍ପୃହ ଅଛନ୍ତି ବିଜେଡିର 22 ବର୍ଷର ଶାସନ ବ୍ୟବସ୍ଥାରେ, ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସ୍ୱାବଲମ୍ବୀ ନ କରି କେବଳ ତାଙ୍କୁ ମାଗଣା ଦେଇ ପଙ୍ଗୁ କରିବାର ଯେଉଁ ଚକ୍ରାନ୍ତ ନବୀନ ସରକାର କରୁଛି, ବିଭିନ୍ନ ଶସ୍ତା ଯୋଜନା, କାଳିଆ ବଳିଆ ପିଠା ଯୋଜନା ମାଧ୍ୟମରେ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲୋକ ସଚେତନ ହେଲେଣି। ବିଜେପି ବାବଦରେ ତ କହିବା, ବିଜେପି ଅଲରେଡ଼ି କୋଲାପ୍ସ କରିବାକୁ ବସିଲାଣି। ସାଧାରଣ ଲୋକ ବିଜେପିର ଯେଉଁ 7 ବର୍ଷର ନରେନ୍ଦ୍ର ମୋଦି ସରକାରର ଯେଉଁଭଳି ଭାବରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେବାଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି, ଯାହା 70 ବର୍ଷରେ ହେଇନଥିଲା ତାହା 7 ବର୍ଷରେ ଏଭଳିଆ ଦରଦାମ ବୃଦ୍ଧି ହେଇଛି। ଲୋକମାନେ ଅତ୍ୟନ୍ତ ଅତିଷ୍ଠ ହୋଇଅଛନ୍ତି ଏବଂ ଆମର ଆଶା ଲୋକ କଂଗ୍ରେସ ସପକ୍ଷରେ ମତଦାନ କରିବେ। ବିଜେପି ଦଳ ତାର କାର୍ଯ୍ୟକଳାପ, ତାର କାର୍ଯ୍ୟକ୍ରମ, ସେ ଓଡ଼ିଶା କ୍ଷେତ୍ରରେ ହେଉ, ସର୍ବଭାରତୀୟ କ୍ଷେତ୍ରରେ ହେଉ, ଗରିବ ଲୋକଙ୍କୁ ଆଜି ତଳିତଳାନ୍ତ କରି ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ସମ୍ପୂର୍ଣ୍ଣ ଏଇ 7 ବର୍ଷ ଭିତରେ ସେମାନେ ତଳିତଳାନ୍ତ କରିଦେବାକୁ ବସିଛନ୍ତି। ଆମେ 2017 ନିର୍ବାଚନରେ ଆମର ଅବସ୍ଥା ଭଲ ନଥିଲା। ଆମେ ଆଶା କରୁଛୁ ଏଥର 2022ରେ ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, ଏ ନିର୍ବାଚନରେ ଆମେ ଯଥେଷ୍ଟ ଭଲ ଫଳାଫଳ କରିବୁ। ଲୋକଙ୍କ ରେସ୍ପନ୍ସ ବହୁତ ଭଲ ରହିଛି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ରହିଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ସେଥିପାଇଁ ଲୋକଙ୍କର ସେଇ ଆଭିମୁଖ୍ୟକୁ ବର୍ତ୍ତମାନ ଆମ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଲୋକଙ୍କର ଏଇ ପରିବର୍ତ୍ତନର ଆଭିମୁଖ୍ୟକୁ ଆମେ କେତେ ଦୂର କ୍ୟାରି କରିପାରିବା, ସେଥିପାଇଁ ଆମେ ଲାଗିଛୁ। ଆମର ନେତାମାନେ, ଆମର ନବଜ୍ୟୋତି ପଟ୍ଟନାୟକ ଆମର ସଂସଦୀୟ କ୍ଷେତ୍ର ନେତା ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେତା ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଅହରାତ୍ରି ପରିଶ୍ରମ କରୁଛନ୍ତି ଲୋକଙ୍କର ସେଇ ଇଏକୁ କେମିତି ମାନେ ଯେଉଁ ବିଜେଡି ବିଜେପି ବିରୁଦ୍ଧରେ ଯେଉଁ ଅଛି ଜନମତ, ତାକୁ କେତେ ଦୂର ଭୋଟ ବାକ୍ସରେ ପକାଇବା, ସେଥିପାଇଁ ଆମେ ଅହରାତ୍ର ପରିଶ୍ରମ କରୁଛୁ।
ଅନ୍ୟପକ୍ଷରେ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ନିଜର ସଂଗଠନ ଆଶାନୁରୂପ ମଜବୁତ ହୋଇପାରିଛି ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର।
ରାଜ୍ୟର ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କ ଦ୍ୱାରା ଗତ ୟସ୍ ବାତ୍ୟା ସମୟରେ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଚଳିତ ନିର୍ବାଚନରେ ଦଳ ଆୟୁଧ କରିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ହିଁ ଚଳିତ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଅଧିକ ସମର୍ଥନ ଜୁଟାଇବା ସାଙ୍ଗକୁ ବାଲେଶ୍ୱରରେ ବିଜେପି ଜିଲ୍ଲା ପରିଷଦ ଗଠନ କରିବ ବୋଲି ଶ୍ରୀ ମହାପାତ୍ର ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ବିଜେପିର ସ୍ଥିତି ବହୁତ ଭଲ ଅଛି। ମୁଁ ପ୍ରାୟ ଭୋଗରାଇ, ଜଳେଶ୍ୱର, ବସ୍ତା, ସଦର, ସିମୁଳିଆ, ସୋର, ନୀଳଗିରି ସବୁଆଡ଼େ ବୁଲିକିରି ଆସିଲିଣି। ସବୁଆଡ଼େ ମାହୋଲ ପୁରାପୁରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ରାଜ୍ୟ ସରକାରଙ୍କର ଅପାରଗତା, କେନ୍ଦ୍ରର ଯେଉଁ ବିଭିନ୍ନ ଯୋଜନା ଅଛି ତାକୁ କାର୍ଯ୍ୟକାରୀ କରିବାରେ ପାତରଅନ୍ତର ନୀତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ ନାମିତ କରିକିରି ଏବଂ ତାକୁ ହିତାଧିକାରୀ ଚୟନରେ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ ଏସବୁ ବିରୁଦ୍ଧରେ ଆମେ ଜନମତ ସଂଗ୍ରହ କରୁଛୁ। ଆଉ ଆପଣ ଯେ କହିଲେ କଂଗ୍ରେସ କହୁଛି, କଂଗ୍ରେସ କେଉଁ ଜାଗାରେ ଅଛି ଜିଲ୍ଲାରେ ସେ କଥା ଆପଣମାନେ ଭଲକି ଜାଣିଛନ୍ତି, ଜନସାଧାରଣ ବି ଜାଣିଛନ୍ତି, ମୋର କିଛି କହିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ନିଆ ମଧ୍ୟ ଯାଉଛି। ଆପଣ ୟେସ୍ ବାତ୍ୟାରେ, ଅମ୍ଫାନରେ କେନ୍ଦ୍ର ସରକାରଙ୍କ ପାଖରୁ କୋଟି କୋଟି ଟଙ୍କା ଆସିଲା ପୁନର୍ନିର୍ମାଣ ପାଇଁ, ମାତ୍ର ଏଥିରେ ପଲ୍ଲୀ ସଭା ନ କରିକିରି ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ଅଫିସରମାନେ କେଉଁ ଜାଗାରୁ ଆଣିଲେ ତାଙ୍କର ପ୍ରୋଜେକ୍ଟ କିଛି ଜଣା ନାହିଁ। ଗୋଟେ ଗୋଟେ ରାସ୍ତା, ଯେ ରାସ୍ତା ଖରାପ ନାହିଁ ତା ଉପରେ ପୁଣି କାମ ହେବାକୁ ଅଛି। ଆଗରୁ ଯେଉଁଗୁଡ଼ାକ କାମ ହେଇଥିଲା ସେଗୁଡ଼ାକ ପ୍ରୋଜେକ୍ଟରେ ପୂରେଇକିରି ତାର ପଇସା ଗୁଡ଼ାକ ମଧ୍ୟ ହଡ଼ପ କରାଯାଇଛି ଏବଂ କାମ ଗୁଡ଼ାକ ଯେଉଁଗୁଡ଼ାକ ପଲ୍ଲୀ ସଭା ମାଧ୍ୟମରେ ବା ଟେଣ୍ଡର ମାଧ୍ୟମରେ କରିବାର ପ୍ରୋଭିଜନ ଥିଲେ ମଧ୍ୟ ଜେଇଙ୍କ ନାମରେ ୱାର୍କର ରହୁଛି ଏବଂ ସରକାରୀ ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କାମ କରାଯାଉଛି, ଯାହାଦ୍ୱାରା କି ବ୍ୟାପକ ଅର୍ଥ ହରିଲୁଟ ହେଉଛି। 50% ପାଖାପାଖି ଅର୍ଥ ହରିଲୁଟ ହେଉଛି ଏବଂ କୌଣସି ଜାଗାରେ କାମ ନ କରିକି ମଧ୍ୟ ବିଲ୍ ଉଠାଯାଇଛି। ଏସବୁ ଗୁଡ଼ାକ ଆମର ଏଇ ନିର୍ବାଚନରେ ମୁଦ୍ଦା ହେବ ଏବଂ ଜନସାଧାରଣ ସବୁ ବୁଝିଗଲେଣି ଯେ ରାଜ୍ୟରେ ଶାସନ କରୁଥିବା ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର। ଓଡ଼ିଶାରେ ବିଜେପି ପଛୁଆ ନୁହେଁ, ଓଡ଼ିଶାରେ ବିଜେପି 3 ନମ୍ବରରେ ଥିଲା, ବିଜେଡି, କଂଗ୍ରେସ, ତାପରେ ବିଜେପି ଥିଲା। ବିଜେପି ଆସ୍ତେ ଆସ୍ତେ 1 ନମ୍ବର ହେବାକୁ ଯାଉଛି, 2 ନମ୍ବର ସ୍ଥାନରେ ଥିଲା। ଏହି ପଞ୍ଚାୟତ ନିର୍ବାଚନରେ ବିଜେପି ନିଶ୍ଚିତ ଭାବରେ 1 ନମ୍ବର ହେବ ଏବଂ 2024 ନିର୍ବାଚନରେ ସରକାର ଗଠନ କରିବ। ଏ କଥା ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଗତ 2017 ନିର୍ବାଚନରେ ଆମେ କେବଳ ଗୋଟିଏ ବ୍ଲକ, ରେମୁଣା ବ୍ଲକରେ ଆମର ଚେୟାରମ୍ୟାନ୍ ଥିଲେ ଏବଂ ବାହାନଗା ବ୍ଲକରେ ମିଳିତ ଭାବରେ ଆମେ ଚେୟାରମ୍ୟାନ୍ କରିଥିଲୁ। ମାତ୍ର ଏଥର ନିଶ୍ଚିତ ଭାବରେ ସଂଖ୍ୟାଧିକ ବ୍ଲକରେ ଆମର ଚେୟାରମ୍ୟାନ୍ ହେବେ ଏବଂ ଜିଲ୍ଲା ପରିଷଦ ମଧ୍ୟ ଆମେ ଦଖଲ କରିବୁ, କାରଣ ଗୋଟେ ବାତାବରଣ ଏଥର ଆମ ସପକ୍ଷରେ ଅଛି।
ସେହିପରି ବିଗତ ନିର୍ବାଚନ ଭଳି ବିଜୁ ଜନତା ଦଳ ଏଥର ମଧ୍ୟ ଜିଲ୍ଲା ପରିଷଦ ଗଠନ କରିବ ବୋଲି କହିଛନ୍ତି ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା। ଦେଶର ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଦଳକୁ ଆଶାତୀତ ସଫଳତା ପ୍ରଦାନ କରିବ ବୋଲି ସେ ମତ ଦେଇଛନ୍ତି। ବଳିଷ୍ଠ ନେତୃତ୍ୱ ଓ ଜନସାଧାରଣଙ୍କ ମଧ୍ୟରେ ଦଳ ପ୍ରତି ଦେଖାଦେଇଥିବା ଆଗ୍ରହ 2017 ନିର୍ବାଚନ ଅପେକ୍ଷା ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଅଧିକ ସଫଳତା ପ୍ରଦାନ କରିବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି।
ସମଗ୍ର ବାଲେଶ୍ୱର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗେଇ ଚାଲିଛି। ବିଜୁ ଜନତା ଦଳ ତରଫରୁ ଷ୍ଟାର୍ଟିଂ ଆସେମ୍ବଲି କନଷ୍ଟିଚୁଏନ୍ସିଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ, ନେତୃସ୍ତରୀୟ ବ୍ୟକ୍ତିମାନେ ଅହରହ ଲାଗିଛନ୍ତି ଦଳକୁ ଜିତାପଟ ଆଣିବା ପାଇଁ। ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଆମେ ଦେଖିପାରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବାଲେଶ୍ୱର ଜନସାଧାରଣଙ୍କର ଆଶୀର୍ବାଦ ଏଥର ଆମ ଉପରେ ରହିବ ଏବଂ ବହୁ ମାତ୍ରାରେ ଆମେ ସଫଳତା ପାଇବୁ ବୋଲି ଆମେ ଆଶାବାଦୀ। ଦେଖନ୍ତୁ, ଇଏ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟାରେ କିଛି ନୂଆ କଥା ନୁହେଁ। ପ୍ରତି ନିର୍ବାଚନରେ ଏଭଳିଆ ଏକ ସ୍ଥିତି ଆସେ। ଯେହେତୁ ସରପଞ୍ଚ, PS member, ward ମେମ୍ବରରେ କୌଣସି ଏକ ଦଳୀୟ ସିମ୍ବଲ ନଥାଏ, ତେଣୁ ବହୁ ଲୋକ ଆଶାବାଦୀ ହେଇଥାନ୍ତି। ତେବେ ଏଭଳିଆ ଯେଉଁ ସ୍ଥିତି କହୁଛନ୍ତି, ଶତକଡ଼ା 90 ଭାଗ ଜାଗାରେ ନଥାଏ, ଶତକଡ଼ା 10 ଭାଗ ଜାଗାରେ ପାଖାପାଖି ଏଭଳିଆ ଏକ ମଲ୍ଟିପୁଲ କ୍ୟାଣ୍ଡିଡେଟ୍ ହେଇଥାନ୍ତି। ବଟ୍ ସିଏ ମଧ୍ୟ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ମୋଟାମୋଟି ସେଟଲ୍ ହେଇକି ସ୍ଥାନୀୟ ନେତୃବୃନ୍ଦ ଏହାକୁ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ଆମେ ଭାବୁନାହୁଁ ଇଏ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିବ। ଦେଖନ୍ତୁ, ଇଏ ଆମ ପ୍ରତି କିଛି ନୂଆ କଥା ନୁହେଁ। ନିର୍ବାଚନ ଆସିଲେ ଏଭଳିଆ ଏକ ଅଭିଯୋଗ ବିରୋଧୀ ଦଳ ଆଣନ୍ତି, ତାକୁ ଆମେ ସାମ୍ନା କରୁ, ଲୋକଙ୍କ ପାଖକୁ ଯାଉ, ଆମ କଥା ରଖି ଆମେ କ'ଣ କରିଛୁ ଏବଂ ଆଗାମୀ ଦିନରେ କ'ଣ କରିବୁ, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ମୁଁ ଉଦାହରଣ ଦେବି ସ୍ୱାସ୍ଥ୍ୟ କାର୍ଡ଼ କଥା। ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରତି ପରିବାର ପ୍ରତି ବର୍ଷକୁ ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ। ଏଇଭଳିଆ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କର ଆଶା ଏବଂ ବିଶ୍ୱାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ତେଣୁ ପ୍ରତିଥର ଦଳ ଆଗକୁ ବଢ଼ି ଚାଲିଛି। ଏଥର ମଧ୍ୟ ଆମେ ଆଶା କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ବହୁ ମାତ୍ରାରେ ଆଶା ରହିଛି, ବିଶ୍ୱାସ ରହିଛି। ଏଥର ମଧ୍ୟ ଆମକୁ ସଫଳ ମିଳିବ, ଏଥିପାଇଁ ଆମେ ଆଶାବାଦୀ। ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେଉଁ ଦଳ କ୍ଷମତାରେ ଅଛି, ସରକାରରେ ଅଛି, ସେଥିରେ ଆଶାଙ୍କ ସଂଖ୍ୟା ବଢ଼ିବ, ଇଏ କିଛି ନୂଆ କଥା ନୁହେଁ। ତା ଭିତରେ ବି ଆକୁ ଲୋକାଲ ଲେଭେଲରେ ନିଷ୍ପତ୍ତି ଅଣାଯାଇଛି। ମୁଁ ଯାହା କହୁଥିଲି, ଇଏ ଭେରି ମିନିସ୍କୁଲ ପରସେଣ୍ଟେଜ, ମେ ବି 8%, 10% ଜାଗାରେ ଏଭଳିଆ ଏକ ସମସ୍ୟା ରହିଛି, ଆଉ 90%ରୁ ଉର୍ଦ୍ଧ୍ୱ ଜାଗାରେ ଏ ସମସ୍ୟାକୁ ଲୋକାଲି ଟ୍ୟାକଲ କରାହେଇଛି। ଆମେ ସେଇ ଆଶା କରୁଛୁ ଯେ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ। ତେଣୁ ଫଳାଫଳ ବାହାରିଲେ ନିଶ୍ଚୟ ଜାଣିବ, କିନ୍ତୁ ଆମେ ଆଶା ସେୟା କରୁଛୁ ଏବଂ ଯାହା ଦେଖୁଛୁ ମଧ୍ୟ ଗ୍ରାଉଣ୍ଡରେ ଲୋକଙ୍କର ବହୁ ମାତ୍ରାରେ ଆଶୀର୍ବାଦ ରହିଛି ବୋଲି ଆମେ ଫିଲ୍ କରୁଛୁ।
କରୋନା ପାଇଁ ସବୁ ଦଳ 2 ବର୍ଷ ହେଲା ଜନସମ୍ପର୍କ ରକ୍ଷାରେ ବିଫଳ ହେବା ସାଙ୍ଗକୁ ସାଂଗଠନିକ କ୍ଷେତ୍ରରେ ନାନା ସମସ୍ୟାର ସାମ୍ନା କରିଆସୁଛନ୍ତି। ଏହା ବ୍ୟତୀତ କୋଭିଡ କଟକଣା ପାଇଁ ନିର୍ବାଚନୀ ପ୍ରଚାର ଶୈଳୀ ମଧ୍ୟ ବଦଳି ଯାଇଛି। ସବୁଠାରୁ ବଡ଼ କଥା ହେଲା, ଦଳୀୟ କନ୍ଦଳ ଓ ଅସନ୍ତୁଷ୍ଟ ସମାନ୍ତରାଳ ପ୍ରାର୍ଥୀ ସବୁ ଦଳ ପାଇଁ ବିପଦ ଭାବେ ଉଭା ହୋଇଛନ୍ତି। ଏଭଳି ସ୍ଥିତିରେ କେଉଁ ଦଳର ପ୍ରଦର୍ଶନ କେତେ ସଫଳ ରହିବ, ତାହାକୁ ଅନାଇଛନ୍ତି ସମସ୍ତେ।